ପାଇଁ ଚାହୁଁଛନ୍ତି କି ଏବଂ ଯେଉଁମାନେ ସୁନା ରୂପା କିଣିବା ପାଇଁ ଇଚ୍ଛା ରଖିଛନ୍ତି ସେମାନଙ୍କ ପାଇଁ ଏ ଖବର। ହଁ ଆଜ୍ଞା, ବଡ଼ ସୂଚନା ଦେଇଛନ୍ତି ଲାଲଚନ୍ଦ ଗ୍ରୁପର ଅଧ୍ୟକ୍ଷ ସଞ୍ଜୟ ହଂସ। ସେ କହିଛନ୍ତି, 7 ଦିନ କିଣନ୍ତୁନି ସୁନା ଏବଂ ରୂପା। ସଞ୍ଜୟ ହଂସ ଏନେଇ ପ୍ରତିକ୍ରିୟାରେ କହିଛନ୍ତି ଯେ ବାହାଘର ଥିଲେ କିଣିପାରିବେ ସୁନା ଏବଂ 1,30,000ରୁ ଅଧିକ ସୁନା କମିବ ନାହିଁ। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି ତେବେ ସତର୍କ ରୁହନ୍ତୁ, କିନ୍ତୁ ସୁନାର ରେଟ୍ ଯେତିକି ଆପଣ ଅନୁମାନ କରୁଛନ୍ତି ଯେ 1,30,000 ପାଖାପାଖି କମିବ ଏବଂ ତାଠାରୁ ଆହୁରି ମଧ୍ୟ କମିପାରେ, ତାହା ହେବ ନାହିଁ ବୋଲି କହିଛନ୍ତି। ଚଳିତ ବର୍ଷ ସୁନା ନିଶ୍ଚିତ ଭାବରେ 2 ଲକ୍ଷ ଛୁଇଁବ ବୋଲି ମଧ୍ୟ କହିଛନ୍ତି ସଞ୍ଜୟ ହଂସ। ଏହା ସହିତ ସୁନା ରୂପାରେ ନିବେଶ କଲେ ଆପଣ ଆଦୌ ନିରାଶ ହେବେ ନାହିଁ। ନିବେଶ ପାଇଁ ସୁନା ବାର ଆପଣ କିଣିପାରିବେ ବୋଲି ମଧ୍ୟ ଲାଲଚନ୍ଦ ଗ୍ରୁପର ଅଧ୍ୟକ୍ଷ ସଞ୍ଜୟ ହଂସ କହିଛନ୍ତି। ତେବେ ନିରାଶ କରିବନି ସୁନା ଏବଂ ରୂପାରେ ଆପଣଙ୍କୁ ନିବେଶ କରିବା। ସୁନା ଏବଂ ରୂପାରେ ଯଦି ଆପଣ ନିବେଶ କରୁଛନ୍ତି, ଏଥିପାଇଁ ଆପଣ କେବେ ବି ହତୋତ୍ସାହିତ ହେବେ ନାହିଁ ବା ଏହା ଆପଣଙ୍କୁ କେବେ ବି ଭଲ ରିଟର୍ଣ୍ଣ ଦେବ। ସୁନା ରୂପାରେ ଆପଣ ଯଦି ଇନଭେଷ୍ଟ କରୁଛନ୍ତି, ଆଗକୁ ସୁନା ଏବଂ ରୂପାର ରେଟ୍ ଆହୁରି ବଢ଼ିବା ନେଇ ମଧ୍ୟ ପୂର୍ବାନୁମାନ କରିଛନ୍ତି ସଞ୍ଜୟ ହଂସ। ଏହା ସହିତ ସେ କହିଛନ୍ତି, ଆଗାମୀ 7 ଦିନ ପର୍ଯ୍ୟନ୍ତ ଆପଣ ସୁନା ରୂପା କିଣନ୍ତୁ ନାହିଁ, ଆଗାମୀ ସମୟରେ ଆପଣ କିଣିପାରିବେ।
ସଞ୍ଜୟ ବାବୁ, ଆପଣଙ୍କର ଅନୁଭବ ବହୁତ ଲମ୍ବା, ଆପଣ ସୁନା ରୂପା ବିଜନେସରେ ବହୁତ ଦିନ ହେଲା ରହିଲେଣି। ଟିକେ ସୁନାର କଥା ହବା, କାରଣ ଆପଣ ଏଜମ୍ପସନ୍ କରିଥିଲେ ଆଉ କହିଥିଲେ ମାନସ ବାବୁ ଦେଖିବେ ସୁନାର ରେଟ୍ 1,50,000 ଛୁଇଁବ, ଛୁଇଁଲା। ଆପଣଙ୍କୁ ଏବେ କ'ଣ ଲାଗୁଛି, ଯେତେବେଳେ ସୁନା ରେଟ୍ ଗୋଟେ କରେକ୍ସନ ବା ଷ୍ଟେବିଲିଟିକୁ ପହଞ୍ଚିବ, ସେଇ ସମୟରେ ସୁନା ରେଟ୍ କେତେ ହେଇକି ଷ୍ଟେବୁଲ ହବ, କାହା ଭିତରେ ଭ୍ୟାରି କରିବ?
ଆଜ୍ଞା ଦେଖନ୍ତୁ, ଗୋଲ୍ଡରେ ଏନେକା ସିଚୁଏସନ୍ ଦେଖିକି ମୁଁ କହୁଛି, କରେଣ୍ଟ ସିଚୁଏସନ୍ ଏନେ ଯେଉଁ ଚାଲିଛି all over the world, interest is low, interest ବଢ଼ୁନି, ଗୋଲ୍ଡ ମାନେ କଣ୍ଟ୍ରିରେ ୱାର୍ଲଡରେ ଷ୍ଟେବିଲିଟି ନାହିଁ। ତ ଏଇଟାକୁ ଦେଖିବା ପରେ ଗୋଲ୍ଡର correction, this correction was expected, ଏତିକି କରେକ୍ସନ୍ ହେବାର ଥିଲା। ମୁଁ ଆଜି ବି କହୁଛି, ଲଙ୍ଗ୍ ଟର୍ମ ଦେଖିବାକୁ ଗଲେ, ଆମେ ଫ୍ୟୁଚରରେ ଦେଖିବାକୁ ଗଲେ ଲଙ୍ଗ୍ ଟର୍ମ 2 ଲକ୍ଷ ବି କ୍ରସ୍ କରିବ, ସେଇଟା ବି ବଡ଼ କଥା ନୁହଁ।
2 ଲକ୍ଷ?
2 ଲକ୍ଷ ବି କ୍ରସ୍ କରିବ, it is not an big thing. ଏମିତିଆ କିଛି ଇଏ ନୁହଁ କି ମିରାକଲ୍ କି ଗୋଟେ ସକ୍ କି କ'ଣ ହେବ, 2 ଲକ୍ଷ ବି ଟଚ୍ କରିବ gold in future long trend.
Okay.
ପ୍ରଥମ ସମୟ ହେଉଛି ଗୋଟେ ଛୋଟ।